ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ବି ଯେକୌଣସି ସମୟରେ ଯାହା ବି ନିଯୁକ୍ତି ରିଗାର୍ଡ଼ିଂ ଯାହା ବି ଆପଣଙ୍କର ଆସିବ ଖବର, ମୁଁ ଆପଣଙ୍କୁ ଜଣାଇବି। ବର୍ତ୍ତମାନ ସମୟରେ ଦେଖନ୍ତୁ, 5/2 ଆପଣଙ୍କର ଗୋଟିଏ ଖବର ପ୍ରକାଶ ପାଇଛି। ରେଳବାଇରେ 2.65 ଲକ୍ଷ, ଅର୍ଥାତ୍ ପୁରା 2.5 ଲକ୍ଷ, 2,65,000 ପଦବୀ ଖାଲି ପଡ଼ିଛି। ଯିଏକି ଅଛନ୍ତି ଜାଣନ୍ତି, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ସେ ଥିଲେ କଲେକ୍ଟର ଯେତେବେଳେ ଥିଲେ, ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଦେଖନ୍ତୁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଆଲୋଚନା କରିବି। ଏବଂ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆପଣଙ୍କର ପେଟ୍ରୋଲିୟମ ମିନିଷ୍ଟର, ଯେମିତି ବହୁତ କିଛି ଭଲ କାମ କରିଛନ୍ତି, ଏବେ ତାଙ୍କୁ ଶିକ୍ଷା ଡିପାର୍ଟମେଣ୍ଟ ଦିଆଯାଇଛି। ସେମିତି ଆପଣ ଜାଣନ୍ତି, ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଓଡ଼ିଶାରେ କଲେକ୍ଟର ଥାନ୍ତି, ବାଲେଶ୍ୱର ଜିଲ୍ଲାରେ ସେ ବହୁତ କିଛି ଉନ୍ନୟନମୂଳକ କାମ କରିଛନ୍ତି। ଏବଂ ସେ ଯେତେବେଳେ ବି ରେଲୱେ ଡିପାର୍ଟମେଣ୍ଟ ତାଙ୍କୁ ଦିଆଗଲା, ସେତେବେଳେ ସେ ତୁରନ୍ତ, ବିଶେଷ କରି ଆମେ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ଆପଣ ଜାଣନ୍ତି ବାଲେଶ୍ୱରରୁ କେବଳ ମାତ୍ର ବାଙ୍ଗିରିପୋଷି ଆପଣଙ୍କର ଯାହାକି ବହୁତ ହେଲ୍ପ କରେ, କାରଣ ଆପଣଙ୍କର ଯାହାକି ଚାଲେ ସବୁବେଳେ ଗୋଟେ ଟ୍ରେନ୍ ଆପଣଙ୍କର। ତା ପରେ ପରେ ଆପଣଙ୍କର ବାଙ୍ଗିରିପୋଷି ପରେ ପରେ ଗୋଟେ ନୂଆ ଟ୍ରେନ୍ ରିସେଣ୍ଟଲି ଆପଣଙ୍କର ଯାହାକି ଇନାଗୁରେସନ୍ କରାଗଲା ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା। ଆପଣ ଜାଣନ୍ତି, ବାଲେଶ୍ୱରରୁ ଭୁବନେଶ୍ୱର ଗୋଟେ ନୂଆ ଲୋକାଲ ଚାଲିଲା। ତେଣୁ ତା ପରେ ପରେ ଦେଖନ୍ତୁ, ଗୋଟେ ରିସେଣ୍ଟଲି ଆଉ ଗୋଟେ ଖୁସି ଖବର ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ରେଳବାଇରେ ମୋଟ 2,65,547, ମାନେ ଦେଖନ୍ତୁ, 2,65,547, ମାନେ 2 ଲକ୍ଷ 66 7 67 66,000 something ଆପଣ ଦେଖନ୍ତୁ ତ ପଦବୀ ଖାଲି ପଡ଼ିଛି। ତ ଏହା ଆପଣଙ୍କର ନିଜେ ରେଲୱେ ମିନିଷ୍ଟର କହିଛନ୍ତି। ଏଥିରୁ ଆପଣ ଦେଖନ୍ତୁ, 2,02,167ଟି ଗେଜେଟ୍ ପଦବୀ ହୋଇଥିଲା ବେଳେ 2,63,370ଟି ଅଣ ଗେଜେଟ୍ ପଦବୀ ଖାଲି ପଡ଼ିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଏବଂ ସେଣ୍ଟ୍ରାଲ ରେଲୱେରେ 56ଟି ଗେଜେଟ୍ ଏବଂ ଆପଣ ଦେଖିପାରୁଥିବେ ଯାହାକି 2,71 2,07,167ଟି ଅଣ ଗେଜେଟ୍ ପଦବୀ ଖାଲି ପଡ଼ିଛି। ସେହିଭଳି ଇଷ୍ଟକୋଷ୍ଟ ରେଲୱେରେ 87ଟି ଏବଂ 4000 ଏବଂ 8447ଟି ଅଣଗେଜେଟ୍ ପଦବୀ ଖାଲି ପଡ଼ିଛି ବୋଲି ରେଳମନ୍ତ୍ରୀ ଏକ ଲିଖିତ ଉତ୍ତର କହିଛନ୍ତି। ଏବଂ ଖୁବ୍ ଶୀଘ୍ର ଆପଣଙ୍କର ନିଯୁକ୍ତି ଆସିବ ବୋଲି ମଧ୍ୟ ରେଳମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି। ତେଣୁ ଦେଖନ୍ତୁ, ଯେଉଁ ପଦବୀ ସବୁ ଖାଲି ପଡ଼ିଛି ଖୁବ୍ ଶୀଘ୍ର ପୂରଣ କରାଯିବ। ତେଣୁ ଯେତେବେଳେ ବି ଯାହା ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ଜଣାଇବି। ତେଣୁ ପ୍ରଥମ ଥର ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତେବେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।